ପୁଣି ନିର୍ମାଣ କାମର ସମୀକ୍ଷା କରିଛନ୍ତି କଟକ ସାଂସଦ। ବର୍ଷା ପୂର୍ବରୁ କିଭଳି କଟକର ମୁଖ୍ୟ ବର୍ଷା ଏବଂ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଥିବା ମୁଖ୍ୟ ଡ୍ରେନ୍ର କାମ ସରିବ, ସେ ନେଇ ସମୀକ୍ଷା କରିଛନ୍ତି। ସମାଜ ଅଫିସ ନିକଟରୁ ମାତୃଭବନ ପର୍ଯ୍ୟନ୍ତ ଯାଇଥିବା ଏହି ଡ୍ରେନ୍ କାମ ଆସନ୍ତା 15 ତାରିଖ ସୁଦ୍ଧା ଶେଷ ହେବ। ତେବେ ଡ୍ରେନ୍କୁ ସଂଯୋଗ କରୁଥିବା ରେଳବାଇର ଏକ ଡ୍ରେନ୍ କାମ ଶେଷ ନ ହେବା ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ର ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରିବ ନାହିଁ। ଏହା ସହର ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିପାରେ। ନିର୍ମାଣ ସ୍ଥଳକୁ ଯାଇ କଟକ ସାଂସଦ ଭର୍ତ୍ତୃହରି ମହତାବ, ମେୟର ସୁଭାଷ ସିଂ ଓ ବିଧାୟକ ସୌଭିକ ବିଶ୍ୱାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରେଳବାଇ ଡ୍ରେନ୍ କାମ ନେଇ ଭର୍ତ୍ତୃହରି ରେଳମନ୍ତ୍ରୀଙ୍କ ସହ କଥା ମଧ୍ୟ ହୋଇଛନ୍ତି।
ମୁଁ ରେଳମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଥିଲି ଅଶ୍ୱିନୀ ବୈଷ୍ଣବଙ୍କର ଯେ ଶୀଘ୍ର ଏ କାମଟି କେମିତି ଆରମ୍ଭ କରାଯାଉ। ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟଟି ଟେଣ୍ଡର ମଧ୍ୟ ହେଇଗଲାଣି ଏଇ 2 ଦିନ ଦୁଇ ଏକ ସପ୍ତାହ ଭିତରେ, ଏବଂ ଆଜି ତାଙ୍କର ଇଞ୍ଜିନିୟର ମଧ୍ୟ ଆସିଛନ୍ତି, କହୁଛନ୍ତି ଏପ୍ରିଲ 15 ତାରିଖରୁ କାମ ଆରମ୍ଭ ହେବ। ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ସେ ସମୟ ନେଇଛନ୍ତି ଏ କାମଟି ସାରିଦେବା ପାଇଁ।
ଖୁବ୍ ଶୀଘ୍ର ରେଳବାଇରେ ଯେଉଁ କାମ 8 ମାସ ଧରି ବନ୍ଦ ଥିଲା, ମାନ୍ୟବର ସାଂସଦ ଭର୍ତ୍ତୃହରି ବାବୁ ରେଳମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ କାମ ଏପ୍ରିଲ 15ରୁ ଆରମ୍ଭ ହୋଇ 2 ମାସରେ ଶେଷ ହେବ ଏବଂ ବକ୍ସ ଟ୍ରେନ୍ କାମ ମାତୃଭବନ ପର୍ଯ୍ୟନ୍ତ ଏପ୍ରିଲ 15 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ହେଇଗଲେ କଟକର ମୁଖ୍ୟ ଜଳ ନିଷ୍କାସନ ସମସ୍ୟାର ଗୋଟେ ବଡ଼ ସମାଧାନର ବାଟ ବାହାରିବ।
ଆଜି ଭଲ ଭାବରେ ସ୍ଥିତି ଅନୁଧ୍ୟାନ କରାଗଲା। ଏପ୍ରିଲ 15ରୁ 30 ତାରିଖ ଭିତରେ ବକ୍ସ ଡ୍ରେନ୍ର କାମଟି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ରେଲୱେରେ ଯେଉଁ ଡ୍ରେନ୍ଟି ସେ ଆରମ୍ଭ କରିବେ, ଗୋଟେ ସପ୍ତାହ ପରେ ଟେଣ୍ଡର ହେଲେ ବର୍ଷା ଦିନ ପୂର୍ବରୁ, ରେନି ସିଜନ୍ ପୂର୍ବରୁ ସେ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।